ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ନାବାଳିକାର ମୃତ୍ୟୁ ଘଟଣାର 34 ଦିନ ପରେ ସେହି କ୍ଲିନିକକୁ ଖୋଲାଯାଇ ଔଷଧ ନମୁନା ସଂଗ୍ରହ କରାଯାଇଛି। ସୂଚନାଯୋଗ୍ୟ କି, ଗତ ନଭେମ୍ବର 29 ତାରିଖରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରୀ ଗ୍ରାମର ଜଣେ କ୍ୱାକଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଭିଯୋଗ ପରେ ସେହିଦିନଠାରୁ କ୍ୱାକଙ୍କର କ୍ଲିନିକକୁ ସିଲ୍ କରାଯାଇଥିଲା। ତେବେ ଦୀର୍ଘ 34 ଦିନ ପରେ ବାଁସଡ଼ା ଥାନାର ତଦନ୍ତ ଅଧିକାରୀ ବୀରେନ୍ଦ୍ର ରାଉତ, ଡ୍ରଗ୍ ଇନ୍ସପେକ୍ଟର ନିହାରିକା ଦାସ ଓ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସନ୍ତୋଷ ନାୟକଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିବା କ୍ଲିନିକକୁ ଖୋଲାଯାଇ 30ରୁ ଉର୍ଦ୍ଧ୍ୱ ଔଷଧ ନମୁନା ସଂଗ୍ରହ କରାଯାଇଛି। ଅନ୍ୟପଟେ ଡ୍ରଗ୍ ଇନ୍ସପେକ୍ଟର ସୂଚନା ଦେଇଛନ୍ତି ଯେ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ସେହିପରି ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ରିପୋର୍ଟ ଆସିଲେ ଉକ୍ତ କ୍ୱାକକୁ ଗିରଫ କରାଯିବ ବୋଲି ସୂଚନା ମିଳିଛି।
ଏଭ୍ରି ୱାର୍ଡ ତମେ ନିଜେ ନେରେଟ୍ କର। ଏମିତି ହେଇଥିଲା, ଏଇ କଣ୍ଡିସନ ଆସିଥିଲା, ମୁଁ ଫାଷ୍ଟ ଏଇ ମେଡିସିନ ଦେଇଥିଲି, ସେ ତମ ପାଖକୁ ତିନି ଥର ଆସିଛି। ଦିଥର ଆସିଛି। ଯୋଉ ଦିଥର ଆସିଛି, ସେ ଦିଥର ଯାକର ତୁମେ ତାର ଯାହା ଯାହା ଘଟଣା ଘଟିଥିଲା ନିଜେ ଓଡ଼ିଆରେ ଡେସ୍କ୍ରିପସନ କର, କୋଉ କୋଉ ଔଷଧ ଦେଇଛ। ତମ ଡେସ୍କ୍ରିପସନ ପରେ ମୁଁ ମ୍ୟାଚ୍ କରିବି ଯେ ମୋ ପାଖରେ ଯୋଉ ପ୍ରେସକ୍ରିପସନ ଅଛି ସେଟା ମ୍ୟାଚ୍ କରୁଛି। ହେଲା, ଆପଣ କଣ ବସନ୍ତୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।